ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଧୀରେନ କୁମାର। ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆଜି ଅକ୍ଟୋବର 4 ତାରିଖ 2018 ମସିହା ଗୁରୁବାର ଏବଂ ଆଶ୍ୱିନ ମାସ କୃଷ୍ଣପକ୍ଷ ଦଶମୀ ତିଥି, କର୍କଟ ରାଶି ଏବଂ ପୁଷ୍ୟା ନକ୍ଷତ୍ର। ପାରିବାରିକ ସମସ୍ୟା ଅନେକ ମାତ୍ରାରେ ସୃଷ୍ଟି ହେବ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାଗ୍ରସ୍ତ ରହିବେ ଏବଂ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ର ଉନ୍ନତି ପରିଲକ୍ଷିତ ହେଲେ ମଧ୍ୟ ମାନସିକ ସ୍ଥିତି ବିଶେଷ ଭଲ ରହିବ ନାହିଁ। କିନ୍ତୁ ଆପଣ ରକ୍ତର ସମ୍ପର୍କୀୟ ଏବଂ ବୈବାହିକ ବା ସ୍ତ୍ରୀଙ୍କ ଠାରୁ ଅନେକ ପ୍ରେରଣା ପ୍ରାପ୍ତି ହେବେ। ସ୍ୱାସ୍ଥ୍ୟ ଭଲ ରହିବ, କର୍ମକ୍ଷେତ୍ର ବୃଦ୍ଧି ଘଟିବ। ନୂଆ ଜାଗାକୁ ବା ଦେବସ୍ଥାନକୁ ଭ୍ରମଣ ଯୋଗ ଆଜି ରହିଛି, ସେଥିପାଇଁ ମନୋବଳ ବୃଦ୍ଧି ଘଟିବ। ସକାଳୁ ଉଠି ଗାଧୋଇ ସାରି ଆପଣ କୌଣସି ଦରିଦ୍ର ବା ଭିକାରୀଙ୍କୁ ଯଦି ପାରୁଛନ୍ତି ଆପଣ ଦକ୍ଷିଣା ଖାଇବା ଯାହା ବି ଦିଅନ୍ତୁ, ତା ସହିତ କିଛି ତେଲ, ସୋରିଷ ତେଲ ଯଦି ପ୍ରଦାନ କରନ୍ତି ତାହେଲେ ଦିନଟି ଅନେକ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ପଡ଼ୋଶୀମାନେ ଆପଣଙ୍କୁ ଈର୍ଷା ପରାୟଣ ହେବେ ଏବଂ କର୍ମକ୍ଷେତ୍ରରେ ଅନେକ ଭାବରେ ପ୍ରତିବନ୍ଧକ ସୃଷ୍ଟି କରିବେ। ଧନସ୍ଥାନ ଅତ୍ୟନ୍ତ ଭଲ ରହିବ। ସ୍ୱାସ୍ଥ୍ୟ ପୁରାତନ ଯାହା ବି ସମସ୍ୟା ଥିବ ଆଜି ଦୂର ହୋଇଯିବ ବା ସ୍ୱାସ୍ଥ୍ୟଗତ ସମସ୍ୟା କୌଣସି କିଛି ରହିବ ନାହିଁ। କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ପଛରୁ ଭିଡ଼ିଲା ପରି ଆପଣଙ୍କୁ ଲାଗିବ। ଅଚାନକ ପରିସ୍ଥିତିରେ ପଡ଼ି ଋଣ କରିପାରନ୍ତି। ମହାଦେବଙ୍କର ବୀଜ ମନ୍ତ୍ର ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ବା କଳା ଷଣ୍ଢକୁ ଆପଣ ଖାଦ୍ୟ ଖାଇବାକୁ ଦିଅନ୍ତୁ, ତତ୍ସହିତ ଜଳ ମଧ୍ୟ ପ୍ରଦାନ କରିବେ। ଦିନଟି ଅତ୍ୟନ୍ତ ଭଲ ରହିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ପ୍ରତିଶ୍ରୁତି ଦେବେ। ସମ୍ମାନ ବୃଦ୍ଧିର ଯୋଗ ରହିଛି। ଶିକ୍ଷା କ୍ଷେତ୍ର ବ୍ୟାପକ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି କିଛି ଅସୁବିଧା ରହିବ ନାହିଁ। ଧନସ୍ଥାନ ମଧ୍ୟ ଯଥେଷ୍ଟ ବୃଦ୍ଧି ପରିଲକ୍ଷିତ ହେବ। ଗାଧୋଇ ସାରିଲା ପରେ ସୂର୍ଯ୍ୟ ପ୍ରଣାମ କରି ଯାହାକୁ ଦେଖିବେ, ଛୋଟ ବ୍ୟକ୍ତି ହୁଅନ୍ତୁ, ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଆପଣ କିଛି ମାତ୍ରାରେ ତାଙ୍କୁ ସାହାଯ୍ୟ କରନ୍ତୁ। ଯଦି ସାହାଯ୍ୟ ସେମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି କିମ୍ବା ଧରନ୍ତୁ ସାହାଯ୍ୟ କରିପାରୁନାହାନ୍ତି, ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ। ମାନସିକ ଅସ୍ଥିରତା ଦେଖାଦେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ମାନସିକ ଯନ୍ତ୍ରଣା ଭୋଗ କରିବେ। ପାରିବାରିକ ସହଯୋଗ ବୃଦ୍ଧି ପାଇଲେ ମଧ୍ୟ ବା ପାରିବାରିକ ସୁଖ ବୃଦ୍ଧି ଘଟିଲେ ମଧ୍ୟ ମାନସିକ ସ୍ତରରେ ଆପଣ କଷ୍ଟ ଅନୁଭବ କରିବେ। କାଳୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଯେକୌଣସି ପକ୍ଷୀ, ପାରା ହୁଅନ୍ତୁ, କାଉ ହୁଅନ୍ତୁ, ଯେକୌଣସି ପକ୍ଷୀ, ତାଙ୍କୁ ଖାଦ୍ୟ ଦିଅନ୍ତୁ, ଶୁଖିଲା ଖାଦ୍ୟ, ଏବଂ ତତ୍ସହିତ ଯଦି ପାରୁଛନ୍ତି କିଛି ଜଳ ପ୍ରଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ ବା ଖରାପ ଫଳ ଗୁଡ଼ିକ ବହୁ ମାତ୍ରାରେ କଟିଯିବ। ବ୍ୟବହାର ବୃଦ୍ଧି ପାଇବ। ଅଯଥା ଭ୍ରମଣ ଯୋଗ ରହିଛି। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ପ୍ରଶଂସା ପାଇଲେ ମଧ୍ୟ ବ୍ୟୟ ଯଥେଷ୍ଟ ବୃଦ୍ଧି ଘଟିବ। ପାରିବାରିକ ସୁଖ, ସହଯୋଗ ଏବଂ ସେମାନଙ୍କ ସହିତ ବା ପରିବାରରେ ଅନ୍ୟମାନଙ୍କ ସହିତ ମିଶି ଦିନଟି ଭଲରେ କଟିଯିବ। ତେଣୁକରି କୌଣସି କିଛି ସମସ୍ୟା ରହିବ ନାହିଁ। ଆର୍ଥିକ ସମସ୍ୟା କୌଣସି ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। କେବଳ ଖର୍ଚ୍ଚ ବୃଦ୍ଧି ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ସୂର୍ଯ୍ୟ ପ୍ରଣାମ କରନ୍ତୁ। କଳା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଥେଷ୍ଟ ପ୍ରଶଂସା, ସମ୍ମାନ ଏବଂ ଅନ୍ୟମାନଙ୍କ ପାଇଁ ଆଜି ଆପଣ ପ୍ରେରଣାଦାୟକ ହେବେ। ଧନସ୍ଥାନ ଯଥେଷ୍ଟ ଅଚାନକ ବୃଦ୍ଧି ହେବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। ପାରିବାରିକ ସମ୍ପର୍କ ବୃଦ୍ଧି ଘଟିବ। ଆପଣ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଭିକ୍ଷୁକମାନଙ୍କୁ ଜଳ ପ୍ରଦାନ କରନ୍ତୁ। ଦିନଟି ମଧ୍ୟମ ଧରଣର ରହିବ। ପାରିବାରିକ ସମସ୍ୟା ବୃଦ୍ଧି ଘଟିବ, କିନ୍ତୁ ଆର୍ଥିକ ଦିଗ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଆର୍ଥିକ ସମସ୍ୟା କୌଣସି କିଛି ରହିବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ଅତ୍ୟନ୍ତ ଭଲ ରହିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ବା ନିଜେ ସକାଳୁ ଉଠି ଗାଧୋଇ ସାରି ମାନେ କିଛି ଖାଦ୍ୟ ଏବଂ କିଛି ବସ୍ତ୍ର, ଛୋଟ ହେଉନା କାହିଁକି, ଆପଣ ସାଧ୍ୟ ମତେ ତାକୁ ମାଟି ଖୋଳି ପୋତି ଦେବେ ଯେକୌଣସି ଜଳସ୍ଥାନ ନିକଟବର୍ତ୍ତୀ ଜାଗାରେ କିମ୍ବା ଘରର ପଶ୍ଚିମ ଦିଗରେ। ଆପଣଙ୍କର ଅନେକ ଅଶୁଭ ଫଳ ଗୁଡ଼ିକ ଆଜି ଦୂର ହୋଇଯିବ। ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେଲେ ମଧ୍ୟ ପର ମୁହୂର୍ତ୍ତରେ ତା ଦୂର ହୋଇଯିବ। ପାରିବାରିକ ସୁଖ ଆଜି ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇବ। ଅନ୍ୟମାନଙ୍କ ଠାରୁ ବା ରକ୍ତର ସମ୍ପର୍କୀୟଙ୍କ ଠାରୁ ଅନେକ ଯଥେଷ୍ଟ ପ୍ରେରଣା, ଆର୍ଥିକ ସାହାଯ୍ୟ ବା ପ୍ରଶଂସା ଆଜି ପ୍ରାପ୍ତ ହେବେ। ସ୍ୱାସ୍ଥ୍ୟ ବିଶେଷ କିଛି କ୍ଷତି ହେବ ନାହିଁ, କିନ୍ତୁ କର୍ମକ୍ଷେତ୍ର ଗୁଡ଼ିକ ସଙ୍କୁଚିତ ହେବ। କାଉମାନଙ୍କୁ ସକାଳୁ ଉଠି ରୁଟିରେ ସୋରିଷ ତେଲ ମାରି ତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଜଳ ପ୍ରଦାନ କରନ୍ତୁ। ଆଜି ଦିନଟି ମିଶ୍ରିତ ଫଳ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ। ମାନସିକ ସ୍ଥିତି ତେଣୁ ଭଲ ରହିବ ନାହିଁ, କିନ୍ତୁ ପାରିବାରିକ ସୁଖ ଯଥେଷ୍ଟ ବୃଦ୍ଧି ପାଇବ ଏବଂ ସେମାନଙ୍କ ଠାରୁ ସାହାଯ୍ୟ, ସହାନୁଭୂତି, ପ୍ରେରଣା ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରାପ୍ତ ହେବେ। ବ୍ୟବସାୟ ବୃଦ୍ଧି ଘଟିଲେ ମଧ୍ୟ ଫଳଗୁଡ଼ିକ ଅଧାରେ ଅଟକିଯିବ। ସକାଳୁ ଉଠି ରକ୍ତ ଚନ୍ଦନ ଘୋରିକି ତାକୁ ମଥାରେ ତିଳକ ନେବେ ଏବଂ ମହାଦେବଙ୍କୁ ଦର୍ଶନ କରି ତାଙ୍କର ବୀଜ ମନ୍ତ୍ର ହେଉ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ ଜପ କରି ଯେକୌଣସି ବା ଆଜି ଦିନର କାର୍ଯ୍ୟକୁ ଆରମ୍ଭ କରିବେ। ଯଥେଷ୍ଟ ବ୍ୟୟ ବୃଦ୍ଧି ପାଇବ। ଅଯଥା ଭ୍ରମଣ ଯୋଗ ରହିଛି। ପେଟ ସମସ୍ୟା ଦେଖାଦେବ, କିନ୍ତୁ ପାରିବାରିକ ସହଯୋଗ, ସୁଖ ଏବଂ ବୈବାହିକ ସମ୍ପର୍କରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଶିକ୍ଷା କ୍ଷେତ୍ର ମଧ୍ୟ ବିଶେଷ ଭାବରେ ଉନ୍ନତି ହେବ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଡେରିରେ ଫଳ ପ୍ରାପ୍ତ ହେବେ। ଆପଣ ହନୁମାନ ଚାଳିଶା ପଠନ କରନ୍ତୁ ଏବଂ କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା ଯଦି ପାରୁଛନ୍ତି ଆପଣଙ୍କ ଘରର ପୂର୍ବ କିମ୍ବା ଉତ୍ତର ପୂର୍ବ କୋଣରେ ମହୁ ଏବଂ ମିଶ୍ରି ଏ ଜାଗା ଉପରେ ରଖିଦିଅନ୍ତୁ, ଯେପରିକି ପିମ୍ପୁଡ଼ି, ଜନ୍ଦା ଏମାନେ ତାକୁ ଆନନ୍ଦରେ ଖାଇପାରିବେ। ଅଚାନକ ଧନପ୍ରାପ୍ତି ଯୋଗ ଅଛି ଏବଂ ଅଚାନକ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହିଛି। ଦୂରସ୍ଥାନକୁ ଭ୍ରମଣ କରି ସୁଖ ହସ ଖୁସିରେ ଦିନଟି କଟିଲେ ମଧ୍ୟ ବ୍ୟବହାର ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇବ। ସାମାନ୍ୟ ପାଦ ସମସ୍ୟା ରହିଛି। ବୈବାହିକ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। କଳା ଜୀବ, କଳା ଗାଈ ଏମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଖାଇସାରିଲା ପରେ ଆପଣ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ପାରିବାରିକ ସମ୍ପର୍କ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ, କିନ୍ତୁ ଆପଣଙ୍କର ଆତ୍ମୀୟ ଏବଂ ପୁରାତନ ବନ୍ଧୁମାନେ ଆପଣଙ୍କୁ ଭୁଲ ବୁଝିବେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଆପଣ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହିଛି, କିନ୍ତୁ ଆର୍ଥିକ ପ୍ରତିବନ୍ଧକ କୌଣସି କିଛି ସୃଷ୍ଟି ହେବ ନାହିଁ। ଶିକ୍ଷା କ୍ଷେତ୍ର କିନ୍ତୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଧଳା ଗାଈକୁ ନିଜର ଖାଇବା ପୂର୍ବରୁ ସକାଳୁ ଉଠି ଅରୁଆ ଚାଉଳ, ଧଳା ରଙ୍ଗର ଖାଦ୍ୟ ଆପଣ ତାକୁ ପ୍ରଦାନ କରନ୍ତୁ। ଆଜି ବିଶେଷ ଭାବରେ ଆଜି ଯେଉଁ ଗ୍ରହ ଗୁଡ଼ିକ ନୂଆ ନୂଆ ଯୋଗ ସୃଷ୍ଟି କରୁଛନ୍ତି, ତନ୍ମଧ୍ୟରେ ରହିଛି ରବି ବୁଧ ଯୋଗ ବା ବୁଧାଦିତ୍ୟ ଯୋଗ, ଚନ୍ଦ୍ର ରାହୁ ଯୋଗ। ଏହା ଏକ ଅଶୁଭ ଯୋଗ। ତେଣୁ ପ୍ରତିକାର ବାବଦରେ ଆପଣ ମାତୃସ୍ଥାନୀୟ ବ୍ୟକ୍ତି, ଦେବୀ ବା ତନ୍ତ୍ରପୀଠ ବା ତନ୍ତ୍ର ଦେବୀଙ୍କର ପୀଠ ଯଦି ପାଖାପାଖି ଥାଏ, ସେଠାରେ ଆପଣ କିଛି ସମୟ ଧ୍ୟାନସ୍ଥ ହୁଅନ୍ତୁ। ସେମାନଙ୍କର ସେଠି ଆପଣଙ୍କର ମୁଣ୍ଡିଆଟିଏ ମାରି ଆଶୀର୍ବାଦ ନିଅନ୍ତୁ। ଅନେକାଂଶରେ ଅଶୁଭ ଫଳ ଦୂର ହୋଇଯିବ। ଏଇ ଥିଲା 12ଟି ରାଶିର ଆଜିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।